Hello friends, hello here, welcome back to another fresh episode of Tech. Saudi Arabia ଏମିତି ଏକ ଦେଶ ଯେଉଁଠାରେ ଛୋଟମୋଟ ଚୋରି କରୁଥିବାର ଧରା ପଡ଼ିଲେ ଚୋରର ହାତ କାଟି ଦିଆଯାଏ। ପବ୍ଲିକ ପ୍ଲେସ୍ରେ କେହି ରୋମାନ୍ସ କରିପାରିବେ ନାହିଁ। ବାହାଘର ପୂର୍ବରୁ ସେକ୍ସ ବିଷୟରେ ଭାବିବା ମଧ୍ୟ ଅପରାଧ ଏବଂ ମର୍ଡର, ରେପ୍, ଚୋରି, ଡକାୟତି, ଡ୍ରଗ୍ସ ନେଉଥିବାର କେହି ଧରା ପଡ଼ିଲେ ମୃତ୍ୟୁଦଣ୍ଡ ସୁନିଶ୍ଚିତ। ଏହିଭଳି ଶକ୍ତ କାନୁନ ଚାଲେ ସାଉଦି ଆରବରେ। ଏଠାରେ ସରିଆ କାନୁନର ପାଳନ କରାଯାଏ, ଯାହାକି ଅଲଗା ଦେଶମାନଙ୍କ ତୁଳନାରେ ବହୁତ ଶକ୍ତ ଅଟେ। ଭାରତରେ ଯାହା ଅତି ଛୋଟମୋଟ ଅପରାଧ ଅଟେ, ଏଠି ସେହି ସେମ୍ ଅପରାଧ କଲେ ସିଧାସଳଖ ମୃତ୍ୟୁଦଣ୍ଡ ଦେଇ ଦିଆଯାଏ। ସେଥିପାଇଁ ସାଉଦି ଆରବରେ କେହି ବି ଏକ ଛୋଟମୋଟ ଅପରାଧ କରିବା ପୂର୍ବରୁ 100 ଥର ଭାବିଥାନ୍ତି। ଏବଂ ଆଜିର ଏ ଭିଡ଼ିଓରେ ଆମେ ସାଉଦି ଆରବର ଏଭଳି କିଛି କଠୋର ଆଇନ କାନୁନ ବିଷୟରେ ଜାଣିବା। Number 1, murder. Saudi ଆରବରେ ଯଦି କେହି କାହାକୁ ମର୍ଡର କରିଦିଏ, ତ ଦୋଷୀର ଦୋଷ ପ୍ରମାଣ ହୋଇସାରିଲା ପରେ ତୁରନ୍ତ ତାକୁ ମୃତ୍ୟୁଦଣ୍ଡ ହିଁ ଦିଆଯାଏ। ହତ୍ୟାକାରୀର ମୁଣ୍ଡକୁ ସମସ୍ତଙ୍କ ଆଗରେ କାଟି ଦିଆଯାଏ କିମ୍ବା ପୀଡ଼ିତର ପରିବାର ଯେମିତି ଚାହିଁବେ, ହତ୍ୟାକାରୀକୁ ସେହି ଅନୁସାରେ ଦଣ୍ଡ ଦିଆଯାଏ। ଏବଂ ପୀଡ଼ିତର ପରିବାର ଯଦି ଚାହିଁବେ, ହତ୍ୟାକାରୀକୁ କ୍ଷମା ମଧ୍ୟ କରିଦେଇପାରିବେ। ଯଦି ପୀଡ଼ିତର ପରିବାର ହତ୍ୟାକାରୀକୁ କ୍ଷମା କରିଦିଅନ୍ତି, ତ ଏମିତି କେସ୍ରେ ହତ୍ୟାକାରୀକୁ କୌଣସି ବି ଦଣ୍ଡ ଦିଆଯାଏ ନାହିଁ। Number 2, rape. Saudi ଆରବରେ ବଳାତ୍କାରୀମାନଙ୍କୁ ତୁରନ୍ତ ମୃତ୍ୟୁଦଣ୍ଡ ଦିଆଯାଏ। ସମସ୍ତଙ୍କ ଆଗରେ ବଳାତ୍କାରୀର ମୁଣ୍ଡକୁ କାଟି ଦିଆଯାଏ। ଭାରତରେ ବହୁତ ବଳାତ୍କାରୀ ବଞ୍ଚିଯାଆନ୍ତି, ତ କିଛି କିଛି କେସ୍ରେ ବଳାତ୍କାରୀମାନଙ୍କୁ ଦଣ୍ଡ ଦେବା ପାଇଁ ବର୍ଷ ବର୍ଷ ଲାଗିଯାଏ। ବଟ୍ ସାଉଦି ଆରବରେ ବଳାତ୍କାରୀମାନଙ୍କୁ ଦୋଷ ପ୍ରମାଣ ହେଉ ହେଉ ଇମିଡିଏଟଲି ସେମାନଙ୍କୁ ମୃତ୍ୟୁଦଣ୍ଡ ହିଁ ଦିଆଯାଏ। ନମ୍ବର 3, ଚୋରି କିମ୍ବା ଡକାୟତି। ଚୋରି ଭଳି ମାମୁଲି ଅପରାଧ ପାଇଁ ମଧ୍ୟ ସାଉଦି ଆରବରେ ଭୟଙ୍କର ଦଣ୍ଡ ଦିଆଯାଏ। ଯଦି କୌଣସି ଲୋକ ଚୋରି କରୁଥିବାର ଧରାପଡ଼େ, ତ ତାହାର ହାତକୁ କାଟି ଦିଆଯାଏ। ଏବଂ କୌଣସି ଲୋକ ଯଦି ଦୁଇଥର ଚୋରି କରୁଥିବାର ଧରାପଡ଼େ, ତାହାର ହାତ ତ ପୂର୍ବରୁ କାଟି ଦିଆଯାଇଥାଏ, ଏଥର ତାର ପାଦକୁ ମଧ୍ୟ କାଟି ଦିଆଯାଏ। ଏବଂ ଚୋର ଚୋରି କିମ୍ବା ଡକାୟତି କଲାବେଳେ ଯଦି ହତିଆରର ବ୍ୟବହାର କରିଥାଏ, ତ ସେମିତି କେସ୍ରେ ଚୋରକୁ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଏ। ନମ୍ବର 4, ଡ୍ରଗ୍ସ ନେବା। ଏମିତିରେ ଡ୍ରଗ୍ସ ନେବା ବହୁତ ଦେଶରେ ତ ଅପରାଧ ଅଟେ, ସାଉଦି ଆରବରେ ମଧ୍ୟ ଡ୍ରଗ୍ସ ନେବା ଏକ ବଡ଼ ଅପରାଧ ଅଟେ। ଡ୍ରଗ୍ସ ନେଉଥିବାର କେହି ଧରା ପଡ଼ିଲେ ସେ ଲୋକକୁ ଚାବୁକରେ ମରାଯାଏ। ଏହା ଏକ ଛୋଟ ଦଣ୍ଡ ଭଳି ଜଣାପଡ଼ୁଥାଇପାରେ, ବଟ୍ ଏହା ଏକ କଠୋର ଏବଂ ଯନ୍ତ୍ରଣାଦାୟକ ଦଣ୍ଡ ଅଟେ। ଏଭଳି ଦଣ୍ଡ ଯିଏ ଥରେ ପାଇଥାଏ, ସେ ଆଉ ସ୍ୱପ୍ନରେ ବି ଡ୍ରଗ୍ସ ନେବା କଥା ଭାବେନି। ବଟ୍ ଯଦି ଜଣେ ଲୋକ ବାରମ୍ବାର ଡ୍ରଗ୍ସ ବ୍ୟବହାର କରୁଥିବାର ଧରା ପଡ଼େ, ତ ତାକୁ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଏ। ଏହାଛଡ଼ା ମଦ ପିଇବା, ଲାଞ୍ଚ ନେବା ବା ଦେବା, ଚୋରା ଜିନିଷର କାରବାର କରିବା ଭଳି ଅପରାଧ ପାଇଁ ମଧ୍ୟ ସାଉଦି ଆରବରେ ଚାବୁକରେ ମାରିବାର ଦଣ୍ଡ ଥାଏ। ଆପଣଙ୍କୁ ଏହା ଛୋଟ ଦଣ୍ଡ ଲାଗୁଥିଲେ ମଧ୍ୟ ଖାଲି ଦେହରେ 100-200 ଥର ଚାବୁକ ମାଡ଼ ଖାଇବା ପ୍ରବଳ କଷ୍ଟଦାୟକ ଅଟେ। ସେଥିପାଇଁ ସେଠାକାର ଲୋକ ଏସବୁ ଅପରାଧ କରିବା ପୂର୍ବରୁ 100 ଥର ଭାବନ୍ତି। ନମ୍ବର 5, ବାହାଘର ପୂର୍ବରୁ ସେକ୍ସ। କୌଣସି କପୁଲ ଯଦି ବାହା ନ ହୋଇ ସେକ୍ସ କରୁଥିବାର ଧରା ପଡ଼ନ୍ତି, ତ ତାଙ୍କୁ ସାଉଦି ଆରବରେ ଦଣ୍ଡ ଦିଆଯାଏ। ଯଦି କୌଣସି କୁଆଁରୀ ଝିଅ ଏବଂ ବାହା ହୋଇନଥିବା ପୁଅ ସେକ୍ସ କରୁଥିବାର ଧରା ପଡ଼ନ୍ତି, ତ ତାଙ୍କୁ 100 ଥର ଚାବୁକରେ ମରାଯାଏ। ଏବଂ ଯଦି ବାହା ହୋଇଥିବା ପୁରୁଷ ଏବଂ ମହିଳା ଅନ୍ୟ କାହା ସହ ଶାରୀରିକ ସମ୍ପର୍କ ରଖୁଥିବାର ପ୍ରମାଣ ମିଳେ, ତ ତାଙ୍କ ଉପରକୁ ପଥର ମାରାଯାଏ। ଯେତେବେଳେ କୌଣସି ବି ପୁରୁଷ ଏବଂ ମହିଳା ସ୍ୱାମୀ ସ୍ତ୍ରୀ ନ ହୋଇ ବି ଶାରୀରିକ ସମ୍ପର୍କ ରଖନ୍ତି, ଏହାକୁ ଆଡଲ୍ଟ୍ରି ଆଣ୍ଡ ଫର୍ନିକେସନ କୁହାଯାଏ। ସାଉଦି ଆରବରେ ଏହା ଏକ ବଡ଼ ଅପରାଧ ଅଟେ ଏବଂ ସେଥିପାଇଁ ଚାବୁକ ମାଡ଼ ଏବଂ ପଥର ମାଡ଼ର ଦଣ୍ଡ ମିଳିଥାଏ। ନମ୍ବର 6, ସମଲୈଙ୍ଗିକ ସେକ୍ସ। ସମଲୈଙ୍ଗିକତା, ପୁରୁଷ ସହ ପୁରୁଷ କିମ୍ବା ମହିଳା ସହ ମହିଳା ଶାରୀରିକ ସମ୍ପର୍କ ରଖିବା ମଧ୍ୟ ସାଉଦି ଆରବରେ ଅପରାଧ ଅଟେ। ଯେତେବେଳେ କି ଦୁନିଆରେ ବହୁତ ଦେଶ ଏହାକୁ ଅପରାଧ ମାନନ୍ତି ନାହିଁ, ବଟ୍ ସାଉଦି ଆରବରେ ସମଲୈଙ୍ଗିକତା ଏକ ଗମ୍ଭୀର ଅପରାଧ ଅଟେ। ସେଥିପାଇଁ ସାଉଦି ଆରବରେ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଏ। ଏଭଳି କରୁଥିବାର କେହି ଧରା ପଡ଼ିଲେ ଚାବୁକ ମାଡ଼, ଜେଲ୍ ଠାରୁ ଆରମ୍ଭ କରି ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ମଧ୍ୟ ଦିଆଯାଏ। ନମ୍ବର 7, ନିଜ ଈଶ୍ୱର କିମ୍ବା ନିଜ ଧର୍ମକୁ ନିନ୍ଦା କରିବା। ଆମେ ଭାରତରେ ଆମ ନିଜ ଧର୍ମ କିମ୍ବା ନିଜ ଭଗବାନଙ୍କୁ ନିନ୍ଦା କଲେ, କିଛି ଖରାପ କଥା କହିଲେ ଚଳିଯାଏ। ଆମକୁ ଭାରତର ଆଇନ ଅନୁସାରେ କୌଣସି ବି ଦଣ୍ଡ ଦିଆଯାଏ ନାହିଁ। ବଟ୍ ସାଉଦି ଆରବରେ ନିଜ ଧର୍ମକୁ ନିନ୍ଦା କରିବା, ନିଜ ଈଶ୍ୱରଙ୍କୁ ନିନ୍ଦା କରିବା, ନିଜ ଈଶ୍ୱରଙ୍କ ବିଷୟରେ କିଛି ଖରାପ କଥା କହିବା, ନିଜ ଧର୍ମ ବିଷୟରେ କିଛି ଖରାପ କଥା କହିବା, ଅପପ୍ରଚାର କରିବା ଏକ ଗମ୍ଭୀର ଅପରାଧ ଅଟେ ଏବଂ ନିଜ ଧର୍ମ ପରିବର୍ତ୍ତନ କରିବା ମଧ୍ୟ ଏକ ଗମ୍ଭୀର ଅପରାଧ ଅଟେ ଏବଂ ସେଥିପାଇଁ ସାଉଦି ଆରବରେ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଏ। ଏମିତି କରୁଥିବାର ଯଦି କେହି ଧରା ପଡ଼ନ୍ତି, ସାଉଦି ଆରବରେ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଏ। ଏହାଛଡ଼ା ସାଉଦି ଆରବରେ କଳା ଯାଦୁ କରିବା, ଗୁଣିଗାରେଡ଼ି କରିବା, ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେବା, ଅନ୍ଧବିଶ୍ୱାସକୁ ବଢ଼ାଇବା ଆଦି ଭଳି ଛୋଟ ଛୋଟ ଅପରାଧ ପାଇଁ ମଧ୍ୟ ମୃତ୍ୟୁଦଣ୍ଡ ଦେଇ ଦିଆଯାଏ। ଏହାଛଡ଼ା ଦେଶକୁ ଧୋକା ଦେବା, ସରକାରଙ୍କର ଜାସୁସି କରିବା, ଆତଙ୍କବାଦକୁ ପ୍ରୋତ୍ସାହନ ଦେବା, ଡ୍ରଗ୍ସ ସ୍ମଗଲିଂ ଆଦି ଅପରାଧ ପାଇଁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯାଏ। ଏହାଛଡ଼ା ପବ୍ଲିକ ପ୍ଲେସ୍ରେ କପୁଲମାନେ ରୋମାନ୍ସ କରିବା, ଝିଅମାନେ ବିନା ନକାବରେ ବାହାରକୁ ବାହାରିବା ଆଦିକୁ ମଧ୍ୟ ସାଉଦି ଆରବରେ ଅପରାଧ ବୋଲି ମାନାଯାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ସାଉଦି ଆରବର କିଛି କଠୋର କାନୁନ। I Hope କି ଭିଡ଼ିଓରୁ ଆପଣ କିଛି ଜାଣିବାକୁ ପାଇଥିବେ। ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣ ଚାହିଁଲେ ନିଜ ଫ୍ରେଣ୍ଡସ୍ ମାନଙ୍କ ସହ ଭିଡ଼ିଓକୁ ସେୟାର କରିପାରିବେ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.